ନମସ୍କାର, ଆଜି ବନେଇବା ଚିକେନ କଷା। ଚିକେନ କଷା ବନାଇବା ପାଇଁ ଫାଷ୍ଟ ମୁଁ ଚିକେନକୁ କ୍ଲିନ୍ କରିକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ, ତେଜପତ୍ର ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି ରସୁଣ, ଅଦା, ଅଳ୍ପ ପିଆଜ, ଟମାଟୋ, ଜିରା, ଧନିଆ ନେଇକି ତାର ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ କରେଇରେ ସୋରିଷ ତେଲ ଟିକେ ନେବା, ତାପରେ ଗୋଲମରିଚ ଟିକେ ପକାଇବା, ଡାଲଚିନି ଟିକେ ପକାଇବା, ଜିରା ଟିକେ ପକାଇବା। ତାପରେ କଟା ହେଇଥିବା ପିଆଜ, ଟମାଟୋ ଦେଇକି ତାକୁ ଭାଜିବା। ତାପରେ ସେ ଭାଜି ହେଲା ଭିତରେ ଆମେ ମସଲା ଯେଉଁ ପ୍ରସ୍ତୁତ କରିଥିଲି, ସେ ମସଲା ପକାଇକି ତାକୁ ଭଲସେ କଷିବା। ତାପରେ ମ୍ୟାରିନେଟ୍ ଚିକେନକୁ ଯେଉଁ କରିକି ରଖିଥିଲି, ସେଇଟା ପକାଇକି ତାକୁ ଭଲସେ କଷିବା। ସେ କଷିଲା ଭିତରେ ମୁଁ ଆଳୁ ତା ଭିତରେ ଛାଣି ଦେଇଥିଲି, ସେ ଆଳୁଟାକୁ ପକାଇକି ଆଡ଼୍ କରିକି ଆଉ ଥରେ ମୁଁ ଭଲସେ କଷିଲି। ତାପରେ ଚିକେନ ମସଲା ଟିକେ ପକାଇଦେଲି। ତାପରେ ତାକୁ ଭଲସେ କଷିଲି। ଲାଷ୍ଟକୁ ମୁଁ ବଡ଼ ଇଲାଇଚି, ଛୋଟ ଇଲାଇଚି ତାର ଟିକେ ଛେଚିକି ତାକୁ କ୍ରସ୍ କରିକି ପକାଇଲି। ତାପରେ ଧନିଆ ପତ୍ର ଦେଇଦେବା। ତାପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ କଷା। ଆପଣମାନେ ଏମିତି ଥରଟେ ବନେଇକି ଖାଆନ୍ତୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Thank you.